ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଳିତ। ଭାଷା ହେଉଛି ମନୁଷ୍ୟ ଜୀବନ ଗଠନର ପ୍ରଥମ ସୋପାନ। ଭାଷା ଭବିଷ୍ୟତ ଜୀବନ ଗଠନ ଉପଯୁକ୍ତ ମାର୍ଗ ଦେଖାଇଥାଏ। ଏହି ପରିପ୍ରେକ୍ଷୀରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଉପଲକ୍ଷେ ଖଇରା ପଞ୍ଚାୟତ କାର୍ଯ୍ୟାଳୟଠାରେ ବୈକୁଣ୍ଠନାଥ ବରାଳଙ୍କ ସଭାପତିତ୍ୱରେ ଭାଷା ହିଁ ଭବିଷ୍ୟତ ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାଷା ଭିତ୍ତିକ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସ୍ଥାନୀୟ ଅଞ୍ଚଳର ବିଦ୍ୱାନ ବ୍ୟକ୍ତିତ୍ୱମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ରଜନୀକାନ୍ତ ପୃଷ୍ଟି, ପଦ୍ମନାଭ ପଣ୍ଡା, ଅଜିତ କୁମାର ମିଶ୍ର, ବୈଷ୍ଣବ ଚରଣ ବରାଳ, ନରୋତ୍ତମ ବରାଳ ଯୋଗ ଦେଇଥିବା ବେଳେ ଅତିଥି ଭାବେ ମାନସ ରଞ୍ଜନ ଦାଶ, ଗୋପୀନାଥ ସାହୁ, ସୁଜେତା ସୁଖଦାୟିନୀ ଆଚାର୍ଯ୍ୟ, ସ୍ମୃତିରଞ୍ଜନ ଆଚାର୍ଯ୍ୟ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସୁଦର୍ଶନ ସାହୁ, ସରପଞ୍ଚ ସଂଯୁକ୍ତା ମଲ୍ଲିକ, ସମିତି ସଭ୍ୟାଙ୍କ ପ୍ରତିନିଧି ମୋହନ ମଲ୍ଲିକ, ସୁଧାଂଶୁ ଭୂଷଣ ସାମଲ, ବିନୟ କୁମାର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସମ୍ମିଳନୀ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ଯାହା ଆମର ନିର୍ଦ୍ଦେଶ ଥିଲା, ସେହି ଗାଇଡ଼ଲାଇନ୍କି ଫଲୋ କରି ଆମ ଖଇରା ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ଆବାହକତ୍ୱରେ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମର ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ଖଇରା ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ଜାଗୁଳେଇ ନୋଡ଼ାଲ ପ୍ରାଥମିକ ବିଦ୍ୟାଳୟ କଡ଼େଇର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ଏବଂ ଆମର ପଞ୍ଚାୟତର ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ, ଅନେକ ମୁରବୀ ଲୋକ ଏବଂ ପଞ୍ଚାୟତର ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ସଭ୍ୟା ସମସ୍ତେ ଉପସ୍ଥିତ ଥିଲେ ଏବଂ ମିଶନ ଶକ୍ତି ବିଭାଗର ମାଆମାନେ, ସ୍ୱାସ୍ଥ୍ୟ ବିଭାଗର ଏବଂ ପଞ୍ଚାୟତର ଅନେକ ମୁରବୀ ଲୋକ ଉପସ୍ଥିତ ଥିଲେ। ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଥିଲା ବ୍ୟବସ୍ଥା, ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ, କବିତା ଆବୃତ୍ତି ବା ବକ୍ତୃତା ଦେବା, ଏ ସମସ୍ତ କାର୍ଯ୍ୟକ୍ରମ ଆମର ବିଚାରକ ମଣ୍ଡଳୀ ଯେଉଁମାନେ ଥିଲେ ତାଙ୍କ ନିର୍ଦ୍ଦେଶରେ ହେଇଥିଲା। ଏବଂ ଯେଉଁମାନେ ସେଥିରେ କୃତିତ୍ୱ ଅର୍ଜନ କରିଥିଲେ ସେମାନଙ୍କୁ ସମସ୍ତଙ୍କୁ, ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା ପଞ୍ଚାୟତ ତରଫରୁ ଏବଂ ଯେଉଁମାନେ ବିଚାରକ ମଣ୍ଡଳୀକି ଆସିଥିଲେ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏବଂ ପଞ୍ଚାୟତର ଅନ୍ୟ ଯେଉଁମାନେ ଉପସ୍ଥିତ ସମସ୍ତ ସହଯୋଗୀ ବନ୍ଧୁ ଯେଉଁମାନେ ଥିଲେ ସମସ୍ତଙ୍କର କାର୍ଯ୍ୟକ୍ରମରେ ସହଯୋଗ ଥିଲା। ଓଡ଼ିଆ ଭାଷା ସାହିତ୍ୟକୁ କିଭଳି ଭାବରେ ଆଗକୁ ନେଇ ହେବ ଆଗାମୀ ଦିନରେ, ନିଶ୍ଚିତ ଭାବରେ ସେ ସମସ୍ତ ବାବଦରେ ସମସ୍ତେ ଚର୍ଚ୍ଚା ରଖିଥିଲେ ଏବଂ ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ରୂପରେଖ ଦିଆହେଇଥିଲା। ଯାହା ବ୍ୟବସ୍ଥା ଥିଲା ସରକାର ନିୟମ ଅନୁସାରେ କାର୍ଯ୍ୟକ୍ରମ ସରିଛି। ଆଉ ବିଶେଷ କ'ଣ କହିବି, ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମ ଅବସରରେ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି।
ଆମ ଖଇରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ଯେଉଁ ପ୍ରତିଯୋଗିତା ହେଇଛି, ତାହା ଭାଷା ଶିକ୍ଷା ପାଇଁ, ଭାଷାର ଉନ୍ନତି ପାଇଁ ପିଲାମାନେ ଯଥେଷ୍ଟ ପ୍ରେରଣା ପାଇଲେ। ବିଶେଷ କରି ଶିକ୍ଷା ଓ ସଂସ୍କୃତି ଉନ୍ନତ ଜୀବନ ମୂଳ ସୂତ୍ର ହୋଇଥାଏ। ଶିକ୍ଷାରେ ମାନବ ସୁଦୃଢ଼ ହୋଇ ସଂସ୍କାର ନମ୍ର କରାଏ। ଦୁଇଟା ଜିନିଷକୁ ଆମେ ରକ୍ଷା କରିବା, ମା ମାଟି ଏବଂ ମାତୃଭାଷା। ଏଇ ତିନି ମାଆକୁ ଆମେ ସମ୍ମାନ ଦେଲେ ଆମ ପିଲାମାନେ, ଆମ ଭବିଷ୍ୟତ ପିଢ଼ି ନିଶ୍ଚିତ ଭାବେ ଆଗକୁ ଯିବେ, ଆମ ଓଡ଼ିଶା ରାଜ୍ୟ ସମୃଦ୍ଧ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ଚିନ୍ତା ଚେତନା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ମଲ୍ଲିକ। ମୁଁ ଏତିକି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି, ଆମର ଯେଉଁ ଭାଷା ସାହିତ୍ୟ ଆଗକୁ କେମିତି ବଢ଼ିବେ ସେଥିପାଇଁ ବହୁତ ଚେଷ୍ଟା କରିଛନ୍ତି। ଏତିକି କହି ଧନ୍ୟବାଦ।